ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେ ଭିଜିଲାନ୍ସ ରେଡ୍ କରୁଛି, ବିଭିନ୍ନ ଅଫିସରଙ୍କ ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରୁଛି। ତାକୁ ମିଶାଇଲେ କିଛି ଶହ ଶହ କୋଟି ହୁଏତ ସେଇ ଘଟଣା ପହଞ୍ଚିବ। ମୁଁ ଏତିକି ଆଶ୍ଚର୍ଯ୍ୟ ହେଉଛି ଯେ ଓଡ଼ିଶା ଭଳି ଗୋଟିଏ ରାଜ୍ୟ, ଆମେ ତ ବହୁତ ଧନୀ ରାଜ୍ୟ ନୁହଁ, ଏ ଟଙ୍କା ସେମାନେ ଆଣିଲେ କେଉଁଠୁ? ଲୋକଙ୍କଠୁ ଆଣିଲେ କିମ୍ବା କୌଣସି ବିଭିନ୍ନ ପ୍ରକାର ସ୍କିମ୍କୁ ଅପବ୍ୟବହାର କରିକିରି ତା'ର ବାଟମାରଣା କରିକି ସେ ଟଙ୍କା ସେମାନେ ଏକାଠି କରିଛନ୍ତି। ଏଭଳି ଶହ ଶହ କୋଟି ଟଙ୍କା ହେବା ପର୍ଯ୍ୟନ୍ତ ସରକାର କେମିତି ଜାଣିପାରିଲେନି? ଏଇଥିରେ ମୁଁ ଆଶ୍ଚର୍ଯ୍ୟାନ୍ୱିତ ହେଉଛି। ଯାହା ବିରୁଦ୍ଧରେ ଆକ୍ସନ୍ ନିଆଯାଉଛି ସେ ତ ଧରା ପଡ଼ୁଛନ୍ତି, କିନ୍ତୁ ତା ବାହାରେ ତା ଅର୍ଥ ଏତେ ଲୋକ ଥିବେ। ଆପଣ ଯାହା କହୁଛନ୍ତି ଉପର ଲେଭେଲରେ ମଧ୍ୟ ନିଶ୍ଚିତ ଭାବରେ କିଛି ଗୋଟେ ତା'ର ବ୍ୟବସ୍ଥା ହେଉଥିବ, ନହେଲେ ତଳ ସ୍ତରରେ ଏତେ ବଡ଼ ବଡ଼ ଅପରାଧ, କୋଟି କୋଟି ଟଙ୍କା ଗୋଟେ RI ଅଫିସରୁ, ଗୋଟେ ସବ୍ SDOଙ୍କ ଅଫିସରୁ, ଗୋଟେ ସବ୍ କଲେକ୍ଟରଙ୍କ ଅଫିସରୁ ସହ ଏତେ ପ୍ରକାର ଏତେ ଅମାପ ସମ୍ପତ୍ତି ବାହାରିବା, ଏଟା ତ ନିହାତି ଭାବରେ ଚିନ୍ତା।
IAS officer ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ? ତାଙ୍କ ପାଇଁ କ'ଣ ନିୟମ ଅଲଗା ଅଛି ତାଙ୍କ?
IAS ଅଫିସରଙ୍କ ପାଇଁ ନିୟମ ଅଲଗା ନୁହେଁ, ସେମାନେ ଅନ୍ୟ ଅଫିସରଙ୍କ ଠାରୁ ଅଧିକ ସେମାନେ ଅନେଷ୍ଟ ରହିବା ଦରକାର। ଏଇଟା ହେଉଛି ତାଙ୍କର ସର୍ଭିସର ଯେଉଁଟାକି ଗୁରୁତ୍ୱ। ଇତିହାସରୁ ସେୟା ରହିଆସିଛି ଯେ IAS ଅଫିସରମାନେ ତାଙ୍କର ନିଜର ଇଣ୍ଟେଗ୍ରିଟି ଏଭଳି ଭାବରେ ଦେଖାଇବା ଦରକାର। They should not only be honest, they should appear to be honest. ତାଙ୍କୁ ଏଭଳି ଭାବରେ ଟ୍ରେନିଂ ଦିଆଯାଇଥାଏ ଯେମିତିକି ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବେ।
କିନ୍ତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତ ହେଉନି।
କରିବା ଉଚିତ ନିଶ୍ଚିତ ଭାବରେ।